ବୋଲେ
ଦର୍ଶନ ହିଁ ନାଇଁ।
ମାନେ।
ବାୟୁପୂଜନम् ତତଃ ଦଶମସ୍କନ୍ଧେ ଦଶମସ୍କନ୍ଧେ ଶ୍ରୀ ବାୟୁପୂଜନ। ଓମ୍ ବାୟୁ ସହସ୍ରେଣୋର୍ଧାତସ୍ତେ ବିରଦା ଓମ୍ ଭୂର୍ଭୁବଃ ସ୍ୱାହା ବାୟବେ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି। ଓମ୍ ବାୟବେ ନମଃ। ଗନ୍ଧं ସମର୍ପୟାମି। ପୁଷ୍ପାଣି ଭୂଷଣାः ଧୂପं ନମଃ, ଦୀପं ନମଃ, ନୈବେଦ୍ୟं ସମର୍ପୟାମି। ନୈବେଦ୍ୟं ଆଚମନୀୟं ନମଃ।
ହ୍ୟାଲୋ, ହ୍ୟାଲୋ, ଏଇଟା ଏଇ ସମ୍ବଲପୁରରେ ଏଇଟା ଆମର ସମଲେଶ୍ୱରୀ ମନ୍ଦିର।
ବିବାହಂ ସିନ୍ଧୁମଜ୍ଜनं ରିକ୍ତହସ୍ତୋ ନ ପଶ୍ୟେତ ରାଜାନଂ ଭିଷଜं ଗୁରୁम्। ଇଏ ହେଉଛନ୍ତି ଜଗତର ସାମ୍ରାଜ୍ଞୀ, ଇଏ ବିଶ୍ୱ ଜନନୀ। ତାଙ୍କ ପାଖରେ ଖାଲି ହାତରେ ଯିବି ନାହିଁ ବୋଲି ଭାବି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭେଟି ମଧ୍ୟ ମାଙ୍କୁ ଅର୍ପଣ କରିଛନ୍ତି। ଏବଂ ଏଇ ହେଉଛି ସାଧାରଣ ଜନଜୀବନର କଥା ଏବଂ ଏହା ମଧ୍ୟ ସନାତନ ପରମ୍ପରାର ମହାର୍ଘ ବୈଶିଷ୍ଟ୍ୟକୁ ପ୍ରତିଫଳିତ କରେ। ଏବଂ ଆମେ ସମସ୍ତେ ସେଇ ଧାରାର ଅନୁବର୍ତ୍ତୀ ଏବଂ ଆମେ ଲକ୍ଷ୍ୟ କରୁଛେ ମାଙ୍କର ଦିବ୍ୟ ଦର୍ଶନ ଏବଂ କୃପା ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ନବୀନ ରୂପାନ୍ତର କାର୍ଯ୍ୟକ୍ରମର ଏକ ଦ୍ୱିତୀୟ ଚିତ୍ରକୁ ଆଜି ଆମକୁ ଭେଟି ଦେବା ପାଇଁ ଯାଉଛନ୍ତି। ସମଗ୍ର ବିଶ୍ୱକୁ ଏ ମହାର୍ଘ ଭେଟି ସେ ନିଜ କରକମଳରେ ଅର୍ପଣ କରିବା ପାଇଁ ଯାଉଛନ୍ତି। ତାହା ନିଶ୍ଚିତ ଭାବରେ ମାତୃ କରୁଣାଶ୍ରୟୀ ମାଙ୍କର କୃପା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆଜି ଆମେ ଲକ୍ଷ୍ୟ କରୁଛେ ତାଙ୍କ ସହିତ ରହିଛନ୍ତି ଆମର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ରାତି ସକାଳ 6ଟା 5ଟାରୁ ଆସି ଏ ପ୍ରକଳ୍ପର ଯେଉଁ ଅନୁଧ୍ୟାନ କାର୍ଯ୍ୟକ୍ରମକୁ ସେ ସଫଳତାର ସହିତ କରିଛନ୍ତି ଏବଂ ବହୁ ଭାବରେ ତାକୁ ତଦାରଖ କରି କିଭଳି ରେକର୍ଡ ସମୟ ମଧ୍ୟରେ ମାତ୍ର 2ରୁ 3 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସମାପିତ ହେବା ଇଏ ସାଧାରଣ କଥା ନୁହେଁ। ମାତୃକୃପା ଏବଂ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ 5ଟି ଅଧ୍ୟକ୍ଷଙ୍କର ଆପ୍ରାଣ ଉଦ୍ୟମ ଏକୁ ରୂପ ଦେବାରେ ଆଜି ଫଳପ୍ରସୂ ହେଇଛି। ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ମନ୍ଦିରର ଯେଉଁ ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମ ହେଇଛି ତାକୁ ଆଖି ଭରି ଦେଖୁଛନ୍ତି ଏବଂ ଆନନ୍ଦ ମନ ତାଙ୍କର ମୁଖରେ ସେଇ ପ୍ରସ୍ଫୁଟିତ ଆନନ୍ଦର ଲହରୀ ଆମେ ଅନୁଭବ କରୁଛେ ଯେ ବାସ୍ତବରେ କ୍ଲେଶ ଫଳେନ ହି ପୁନର୍ନବକଂ ବିଧତ୍ତେ। କ୍ଲେଶଟା ଫଳ ପାଇଲା ପରେ ଆନନ୍ଦରେ ଯେତେବେଳେ ଫଳ ମିଳିଯାଏ।
ଜିତେନ୍ଦ୍ର ହରପାଲ ଆଉ ଶ୍ରୀ କୈଳାସ ଚନ୍ଦ୍ର ମେହେର, ସାତ ଜଣ ପଦ୍ମଶ୍ରୀ ଆସିବେ। ସାତ ଜଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଐତିହାସିକ ସଭାରେ ଗୋଟେ ଫଟୋଗ୍ରାଫ ନିଆହେବା।
ସମସ୍ତ ବିଭୂତି ଯେଉଁମାନେ ଆମର କଳା, ସଂସ୍କୃତି, ଐତିହ୍ୟକୁ ଗାରିମାମୟ କରିଛନ୍ତି, ସେମାନଙ୍କୁ ଆମ ମଞ୍ଚରେ ଆମେ ଆମନ୍ତ୍ରଣ କରୁଛୁ ଗୋଟିଏ ଫଟୋ ପାଇଁ।
ଜୋରଦାର ତାଲି ଦେବେ ବୋଲି ମୋର ଅନୁରୋଧ।
ଐତିହାସିକ ପ୍ରକଳ୍ପର ଏ ଗୋଟେ ଐତିହାସିକ ମୁହୂର୍ତ୍ତ। ପଶ୍ଚିମ ଓଡ଼ିଶାର ସାତ ଜଣ ମହାନ ବିଭୂତି ସମସ୍ତେ ଆସିକରି ଓଡ଼ିଶାର ଜନପ୍ରିୟ ଲୋକନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେନ୍ ସମଲେଇ ପ୍ରକଳ୍ପ ହେଇଛେ, ସେଥିରେ ଏହି ଐତିହାସିକ ମୁହୂର୍ତ୍ତରେ ଚିତ୍ର ଉତ୍ତୋଳନ ହଉଛେ। ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ସେମାନେ ଫଟୋ ପରେ ନିଜ ନିଜ ଜାଗାକେ ଗ୍ରହଣ କରିବେ।
ଭକ୍ତମାନେ କେମିତି ଭଲ ଭାବରେ ଦର୍ଶନ କରିପାରିବେ, ବିଗତ ଦିନରେ ଯେନ୍ ଅସୁବିଧା ହଉଥିଲା ସେ ଅସୁବିଧା କେମିତି ଦୂର କରାଯାଇ ପାରବା, ସବୁ ଦିଗକେ ଦୃଷ୍ଟି ଦେଇକରି ଏହି ଭବ୍ୟ ପ୍ରକଳ୍ପ ନିର୍ମାଣ କରିଛନ୍। ତା ସହିତ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ନିରନ୍ତର ଭାବରେ ପ୍ରକଳ୍ପ ଅଞ୍ଚଳକୁ ଗସ୍ତ କରିକିରି ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, CCTV ସବୁବେଳେ ଲାଗିକି ରହୁଥିଲା ଏବଂ ଭୁବନେଶ୍ୱରରେ ଥିଲେ ମଧ୍ୟ ସାର୍ ନିରନ୍ତର ନିରୀକ୍ଷଣ କରୁଥିଲେ କେନ୍ ପ୍ରକଳ୍ପ କେତେ ଅଗ୍ରଗତି କଲା। ସେଇଥିଲାଗି ହିଁ ଆଜି ରେକର୍ଡ ସମୟ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ସମାପନ ହେଇପାରିଛେ। ସେଥିପାଇଁ ମୁଁ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆଜି ଭକ୍ତଟିଏ ଯେତେବେଳେ ଆସୁଛେ, ବିମୋହିତ ହେଇକିରି ଅଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛେ। ଏଇଟା ନିଶ୍ଚିତ ଭାବରେ ଏଇ ଐତିହାସିକ ପ୍ରକଳ୍ପର ଲକ୍ଷଣ ଏବଂ ପ୍ରତ୍ୟେକଟି ଭକ୍ତ ଆଜି କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଧନ୍ୟବାଦ।
ଆପଣମାନେ ଖୁସି ତ?
ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ଏଠାରେ ଉପସ୍ଥିତ ସମସ୍ତ
ଡାଇଲଗଟା ମନେ ପକେଇଦେଲି, ଫେର ବି ନାଇଁ କହିଲା କାଣା?